ସହିତ ଇତିହାସକାର ଅନିଲ ଧୀର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଧୀର, ସ୍ୱାଗତ ଆପଣଙ୍କୁ। ଯୋଉ ସୁପାରିଶ କରାଯାଇଛି, ଆପଣ ଭାବୁଛନ୍ତି ଯେ ଠିକ ଢଙ୍ଗରେ ବର୍ତ୍ତମାନ ଯାଉଛି? କାରଣ ଇଏ ଦୀର୍ଘ ଦିନର ଦାବି ଥିଲା, କିଛି ବିଶେଷ ସୁପାରିଶର ଆବଶ୍ୟକତା ଥିଲା ନା ଇଏ ଠିକ ଶୈଳୀରେ ଯାଉଛି, ଆଗକୁ ଯାଉଛି? 2018 ଭଳି ହବନି ତ? ସବୁ କିଛି କରାଯାଉଥିବ, ଆଲୋଚନା କରାଯାଉଥିବ, ଶେଷ ମୁହୂର୍ତ୍ତରେ ଚାବି ହିଁ ମିଳିବନି ଏବଂ ବନ୍ଦ କରିବା ପାଇଁ ପଡିବ, ଏମିତି କିଛି ଗୋଟେ ଦ୍ୱନ୍ଦ୍ୱ ବି ରହିଛି ଭକ୍ତ ମନରେ।
ଏଇଟା ଯୋଡ଼େ ଜିନିଷକୁ ଓଭରଲ୍ୟାପ କରୁଛି। ରତ୍ନଭଣ୍ଡାର ଖୋଲା ହବ ଫର ଦି ଇନଭେଣ୍ଟ୍ରି ଗୋଟେ ପାର୍ଟ, ରତ୍ନଭଣ୍ଡାର ଖୋଲା ହବ for the ASI to inspect ତାର ମନ୍ଦିରର ଷ୍ଟେବିଲିଟି, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟିଟା। ଏଇଟା ଦିଟା ପୁରା ଅଲଗା ଅଲଗା ଜିନିଷ। ମୁଁ ଜାଣିପାରୁନି ଏଏସ୍ଆଇ କାହିଁ ଲେଖିକି ଦେଲା କି ଆମେ ରଥ ବେଳେ କରିବୁ। ରଥ ଏମିତି ମନ୍ଦିରର ଯାହା ଅବସ୍ଥା ଏବେ ଅଛି, ଯାହା ଡାଉଟ ମନରେ ଅଛି, ଯାହା ମନ୍ଦିରର ଷ୍ଟାଟସ ଅଛି, ସେମାନେ ସେଟା କାଲି ଆରମ୍ଭ କରିବା କଥା। ଆଉ ମୁଁ ରତ୍ନଭଣ୍ଡାର ଇନଭେଣ୍ଟ୍ରିରେ ମୋର କିଛି କନସର୍ନ ନାହିଁ। ସେ ସୁନା ରୂପା ଅଛି କି ନାହିଁ, it makes no difference to the temple. ମନ୍ଦିରର ଷ୍ଟେବିଲିଟି, ମନ୍ଦିରର ଷ୍ଟ୍ରକ୍ଚରାଲ ଇଏ, ମନ୍ଦିରର ଷ୍ଟ୍ରେନ୍ଥ କଣ ଅଛି, ମନ୍ଦିରର ଏବେ କଣ ଷ୍ଟାଟସ ଅଛି, ସେଇଟା ଯଦି ଏଏସ୍ଆଇ କୁ ଆକ୍ସେସ ଦିଆଯିବ, କ୍ଲିୟର ଆକ୍ସେସ ଦିଆଯିବ, ତାଙ୍କ ଇନଷ୍ଟ୍ରୁମେଣ୍ଟ ମାନେ ଆଣିବେ, ତାଙ୍କର ଏକ୍ସପର୍ଟ ଆଣିବେ, ତାପରେ ହିଁ ସେଟା ଜଣା ପଡିବ। ମୁଁ ଜାଣିପାରୁନି ଏଏସ୍ଆଇ ର
ଟିକେ ଖାଲି ଗୋଟେ ଜିନିଷ ମୁଁ ଆଡ୍ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧୀର। ଗୋଟେ ଯୁକ୍ତି ଏଇ ସନ୍ଦର୍ଭରେ ଆସୁଛି, ତାଙ୍କ କହିବା କଥା ଯେ ଯୋଉ ଇନଷ୍ଟ୍ରୁମେଣ୍ଟ ରହିଛି ବା ଯୋଉ ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ୟୁଜ ଏବେ ଜ୍ଞାନବ୍ୟାପୀରେ ଆଜି କରାଯାଉଛି, ସିଏ ତାଙ୍କ ପାଖରେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ତଗତ ହବ ସେ କରିବେ।
ସେମାନେ ଆଣିଥିଲେ, ଫେର ଫେରେଇଲେ ଆଜ୍ଞା। ସେମାନେ ତାକୁ ଆଣିକି ଜର୍ମାନୀରୁ କେତେ ବର୍ଷ କେତେ ମାସ ରଖିଲେ, ଭଡା ଦେଲେ, ତାଙ୍କ ଲୋକ ଟ୍ରେନ ହେଇକି ଆସିଥିଲା, ଫରେନ ଲୋକ ଭିତରେ ପଶି ପାରିବନି। ଏମାନେ ଯେତେବେଳେ ପରମିଶନ ଦେଲେନି, କେତେ କୋଟି ଟଙ୍କା ଖର୍ଚ୍ଚ କରିକି ସେ ଆଣିଥିଲେ, ସେ ଫେରେଇଲେ। ଆଉ ଥରେ ସେ 2 ମାସରେ ଆଣନ୍ତୁ। ମୋ କହିବା କଥା, ଏଏସ୍ଆଇ ର କିଛି କନସର୍ନ ନାହିଁ ଇନଭେଣ୍ଟ୍ରି ସାଙ୍ଗରେ, ତାଙ୍କୁ ନବା ଦବା କିଛି ନାହିଁ। ସେଠି କଣ ସୁନା ଅଛି, କଣ ମିସିଂ ଅଛି, କଣ ଇନଭେଣ୍ଟ୍ରି ମିସିଂ, ଆମକୁ ଦରକାର ନାହିଁ କିଛି ଆଜ୍ଞା। Even I am not concerned. ASI ର କନସର୍ନ ଅଛି, ସେ ଗୋଟେ ରିଏଲ ଷ୍ଟାଟସ ରିପୋର୍ଟ, ଗୋଟେ ହ୍ୱାଇଟ ପେପର ଯଦି ମନ୍ଦିର ଉପରେ ଦେବେ, ସେମାନେ ବିନା ରତ୍ନ ଭଣ୍ଡାର ଇନ୍ସପେକ୍ସନରେ ଦେଇପାରିବେ ନାହିଁ, because ରତ୍ନଭଣ୍ଡାର is the lowest portion, ସେଠୁ ସବୁ କିଛି ତାଙ୍କୁ ଜଣା ପଡିବ। ଆଜି ସେ କହୁଛନ୍ତି ଆମେ ରଥ ବେଳେ କରିବା। ଆପଣ ସେ କାହିଁ କହୁଛନ୍ତି କରିବା ପାଇଁ? ତାଙ୍କ ମନରେ କିଛି ଡାଉଟ ଅଛି। ଯଦି କିଛି ଏମିତିଆ କାମ ବାହାରେ ଯୋଉଟା କି ତାଙ୍କୁ କରିବାକୁ ପଡିବ, ରିପେୟାର କରିବାକୁ ପଡିବ କି ତାଙ୍କୁ ଆଉ ଦିନ ଦରକାର, ରଥ ପରେ ତ କେତେ ନୀତି କର୍ମ ଥାଏ, ସେଗୁଡା କଣ ବନ୍ଦ କରିହବ? ମ୍ୟାକ୍ସିମମ୍ ନୀତି କର୍ମ ଥାଏ ଯେତେବେଳେ ରଥ ପିରିୟଡ ପରେ, ସେତେବେଳେ କଣ ସେ ଡିଷ୍ଟର୍ବାନ୍ସ ଇଏ କରିବେ ସେମାନେ? ଏବେ ହିଁ ରଥ ପିରିୟଡ ଟା ଗୋଟେ ଇମ୍ପ୍ରାକ୍ଟିକାଲ ପିରିୟଡ। ରଥ ପିରିୟଡ ଗୋଟେ ତାଙ୍କୁ ବହୁତ କମ ୱିଣ୍ଡୋ ମିଳେ। ସେମାନେ କାହିଁ ଯାଉଛନ୍ତି? ଆପଣ ଯଦି ଏବେ
ଶ୍ରୀଯୁକ୍ତ ଧୀର, ଏଇ ଭଲ, ଆପଣ ଯୋଉ କଥା କହୁଛନ୍ତି ପୁରା ଏକଦମ ଯୁକ୍ତିଯୁକ୍ତ, ଲଜିକାଲ କଥା ହଉଛି ଯେ ଏ ତ ସେ ସମୟରେ 2, 4, 5 ଦିନର ତ ଇଏ କାମ ନୁହଁ। ରଥଯାତ୍ରା ବେଳେ ତ ଅନେକ ଜିନିଷ ରତ୍ନଭଣ୍ଡାର ବି ଆବଶ୍ୟକ ପଡିଥାଏ।
ଗୋଟିଏ 2 ଦିନ ତାଙ୍କୁ ଲାଗିବ ଇନଭେଣ୍ଟ୍ରି କରିବା ପାଇଁ, ଖାଲି କରିବା ପାଇଁ ଯଦି କରା ହୁଏ। ତାପରେ ଇନଷ୍ଟଲେସନ କରିବେ ତାଙ୍କର ଇକ୍ୱିପମେଣ୍ଟ। ସେଟା ତ ଏମିତି ଗୋଟେ ନାହିଁ ଖାଲି ଆପଣ ଗୋଟେ ଲଗେଇଦେବେ ଯେମିତି ଷ୍ଟେଥୋସ୍କୋପ ଆଉ ଜାଣିଦେବେ। ସେଟା ବହୁତ ଆଡଭାନ୍ସ ମେସିନାରୀ। ତାକୁ କୋଉ କରିବେ, ତାପରେ ତାର କରେକ୍ଟିଭ ମେଜର କଣ ନେବେ, ତାର ଇଣ୍ଟରପ୍ରିଟେସନ କଣ, ସେ କଣ ତା ମନ୍ଦିର ଭିତରେ ଲାବୋରେଟୋରୀ ବନେଇବେ, ସେଇଠୁ ଡାଟା ନେଇକି କୋଉଠି ପଠେଇବେ, ସେଇଠୁ ଆନାଲାଇଜ ହବ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଯୋଉ ପଏଣ୍ଟ ଗୁଡ଼ିକ, ଯୋଉ ବିନ୍ଦୁ ଉପରେ ଆପଣ ଆଲୋଚନା କରୁଛନ୍ତି, ତା ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚୁଥିବା ଆମ ମାଧ୍ୟମରେ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇତିହାସକାର ଅନିଲ ଧୀର ଯୋଡ଼ି ଅଧିକ ଆଲୋଚନା କରୁଥିଲେ।